ବିବାହ ବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନ ବିଶ୍ୱାସ ଆଉ ଭଲ ପାଇବାରେ ବନ୍ଧା ହୋଇଥାଏ। ହେଲେ ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁନି ସେହି ବିଶ୍ୱାସ ଏବଂ ଭଲ ପାଇବା। ତେବେ ଆପଣମାନେ ନିଶ୍ଚୟ ଦେଖିଥିବେ 1999 ମସିହାର ଚର୍ଚ୍ଚିତ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ। ଏହି ଫିଲ୍ମରେ ଅଭିନେତା ଅଜୟ ଦେବଗନ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ, ଆଉ ଏହାପରେ ଏଣ୍ଟ୍ରି ମାରିଥିଲେ ସଲମାନ ଖାନ। ଐଶ୍ୱର୍ଯ୍ୟା ଓ ସଲମାନଙ୍କ ସମ୍ପର୍କ ବିଷୟରେ ଜାଣିବା ପରେ ଅଜୟ ଦେବଗନ ସଲମାନଙ୍କ ହାତକୁ ଟେକି ଦେଇଥିଲେ ଐଶ୍ୱର୍ଯ୍ୟାଙ୍କୁ। ତେବେ ଏଭଳି ଏକ ସମାନ ଘଟଣା ବିହାର ନୱାଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହା ଫିଲ୍ମର ସିନ୍ ରିକ୍ରିଏସନ୍ ଭଳି ଲାଗିବ। ବିହାରରେ ଜଣେ ଯୁବକ ନିଜ ସ୍ତ୍ରୀକୁ ପ୍ରେମିକ ସହ ରଙ୍ଗେ ହାତ ଧରିବା ପରେ ଦୁଇ ଜଣଙ୍କ ବିବାହ କରାଇ ଦେଇଛନ୍ତି। ତେବେ ଏହି ବିବାହ ସମୟର ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରେମିକ ଜଣକ ପ୍ରେମିକା ମୁଣ୍ଡରେ ସିନ୍ଦୁର ପିନ୍ଧାଉଥିବା ବେଳେ ମହିଳା ଜଣକ ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏପରି। ରାତି ଅଧରେ ନିଜର ପୁରୁଣା ପ୍ରେମିକାକୁ ଦେଖା କରିବା ପାଇଁ ତା ଶାଶୁ ଘରକୁ ଆସିଥିଲା ପ୍ରେମିକ ଜଣକ। ହେଲେ ଦୁର୍ଭାଗ୍ୟବଶତଃ ଘର ଲୋକଙ୍କ ହାତରେ ପଡ଼ି ଖୁବ୍ ଛେଚା ଖାଇଥିଲା। ଏମିତିକି ମାଡ଼ ମାରି ତାଙ୍କ ମୁହଁ ଫୁଲାଇ ଦେଇଥିଲେ। ସେତେବେଳେ ଏହି ମହିଳାଙ୍କ ସ୍ୱାମୀ ଘରେ ଉପସ୍ଥିତ ନଥିଲେ। କିଛି ସମୟ ପରେ ସ୍ୱାମୀ ଆସିବା ପରେ ଘଟଣା ସମ୍ପର୍କରେ ଜାଣିପାରିଥିଲେ, ଆଉ ତାପରେ ସ୍ତ୍ରୀକୁ ପ୍ରେମିକ ସହ ବାହା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ସେ ଦୁଇ ଜଣଙ୍କୁ ନେଇ ମନ୍ଦିରରେ ବିବାହ କରାଇଥିଲେ। ତେବେ ଆମେ ଏଠି କହି ରଖୁଛୁ, ମହିଳାଙ୍କ ପ୍ରେମିକ ଜଣକ ବିବାହିତ ପୁରୁଷ ଏବଂ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। Bureau report, Odisha Bhaskar.